ଜଗନ୍ନାଥ। ଆଜି ତ ମାର୍ଚ୍ଚ 20, ପଖାଳ ଦିବସ। ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ। ଯୁଆଡ଼େ ବି ଗଲେ ନା, ପଖାଳ ଯୋଡ଼େ ଖାଇଦେଲେ ନା ମନ ଶାନ୍ତି, ପେଟ ଶାନ୍ତି, ପେଟ ବି ଥଣ୍ଡା, ଭୋକ ତ ଜମା ବି ଲାଗେନି। ଆଉ ଖରାଦିନ ହେଲାଣି ନା, ପଖାଳ ତ ସବୁବେଳେ ଖାଇଲେ ଭଲ। ତ ପଖାଳ ସାଙ୍ଗକୁ ଟିକେ ଭଜାଭଜି ହେଇଯାଉ କି ଟିକେ ଚକଟା ଚକଟି ହେଇଯାଉ କି ଟିକେ ପୋଡ଼ାପୋଡ଼ି ହେଇଯାଉ, ଆଉ ପଖାଳଟା ତ ପୁରା ଖାଇବାକୁ ପୁରା ଜମିଲା। ଆଉ ପଖାଳ ଟିକେ ସାଙ୍ଗସାଥି ହେଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ ଆଉ ବହୁତ ବି ଖାଇ ହେଇଯାଏ। ତ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ବନେଇଥିଲି ଦହି ପଖାଳ, ଆଉ ଟିକେ ଶାଗରେ ଟିକେ ପରିବା ଦେଇଥିଲି ଆଉ ନଡ଼ିଆ ଦେଇକି ତାକୁ ଟିକେ ଭାଜି ଦେଇଥିଲି, ଆଉ ଟିକେ କଲରା ଆଳୁକୁ ଟିକେ ଚିପ୍ସ କରିଦେଇଥିଲି। ତାପରେ ଟିକେ ମାଛକୁ ଟିକେ ଫ୍ରାଏ କରିଦେଇଥିଲି, ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଥିଲି। ତା ସହିତ ଆଉ କ'ଣ ଦରକାର? ଟିକେ ଆଚାର ଆଉ ଟିକେ କାକୁଡ଼ି, ଟିକେ ପିଆଜ, ଟିକେ କଞ୍ଚା ଲଙ୍କା, ରସୁଣ ଟିକେ ଚକଟିକି ତା ସହିତ ଖାଇବେ। ଆଉ ଦେଖନ୍ତୁ, ମୁଁ ତ ଖାଇଲି ଆଉ ଏନ୍ଜୟ କଲି, ଆଉ ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।